ତ ଫ୍ରେଣ୍ଡସ୍, ଘର ପାଖରେ ପଟାକ ଫଟକି ଫୁଟାଫୁଟି କରିକି, ପୂଜାପୂଜି କରିକି, ଦୀପ ବଗେରା ଜାଳିକି ପଳେଇ ଆସିଲା ଆମେମାନେ ଟିକେ ପଭଲିୟନ ମଲ୍କୁ। ଦେଖିପାରୁଥିବେ ବାହାରେ କେତେ ସୁନ୍ଦର ସଜା ହେଇଛି। ଶୁଣୁଛି ମାନେ ଆଗରେ ପଳେଇଲେଣି ସେପଟେ। ଆଉ କେତେ ସୁନ୍ଦର ଲାଇଟିଂ ହେଇଛି ବାହିରେ ପଭଲିୟନ ମଲ୍ର, କେତେ ସୁନ୍ଦର ସାଜସଜ୍ଜା। ତାପରେ ସିଏ ଗଲେ ଆଉ ସେ ଯାଇକି ଆସିଲେ, ତାଙ୍କର ମୁଁ ଟିକେ ଭିଡ଼ିଓ କରିଥିଲି। ସେ କହିଲେ ଯାଉନ ଭିଡ଼ିଓ କାଢ଼ିବ, ସେପଟେ ବହୁତ ସୁନ୍ଦର ସଜା ହେଇଛି, ଯାଅ।
ଚାଲ।
ଆମକୁ କହିଲେ ଭିଡ଼ିଓ କାଢ଼ିବା ପାଇଁ, ସେପଟେ ହେଇଛି ଭଲ। ମୁଁ ଧରିଛି କ୍ୟାମେରା, ତ ସିଏ ଧରିଲା କ୍ୟାମେରା। ତାପରେ ଆମେମାନେ ଗଲୁ, ଆମେମାନେ ମଧ୍ୟ ଟିକେ ଫଟୋ ଭିଡ଼ିଓ କାଢ଼ିଲୁ ସେଠି। କାଢ଼ି କୁଢ଼ାକି ପୁଣି ଆମେମାନେ ଭିତରକୁ ଗଲୁ। ସିଏ ତାଙ୍କର ତ କହିଲେ ନା ମୋତେ ଟାଇମ୍ ନାହିଁ, ଯିବେ ବୋଲି ଯିବେନି ବୋଲି କହୁଥିଲେ। ଗାଡ଼ି ପାର୍କିଂ କରିକି କେତେ ରିକ୍ୱେଷ୍ଟ କଲାର ଗାଡ଼ି ପାର୍କିଂ କରିକି ସେ ଟିକେ ଆସିଲେ। ଆସିବେନି ବୋଲି କହୁଥିଲେ, ପଳେଇଯିବେ ବୋଲି କହୁଥିଲେ।
Hello, hi friends, happy Diwali all of you. ସମସ୍ତଙ୍କୁ ଦିୱାଲିର ଢେର ସାରା ଶୁଭେଚ୍ଛା, ଶୁଭକାମନା। ଆମେମାନେ ପଳେଇ ଆସିଛୁ ଟିକେ ଖାଇବା ପାଇଁ, ଭୋକ ଲାଗିଲାଣି। ଚାଲେ ଆମ ଫୁଲ୍ ଫ୍ୟାମିଲି। ହଁ, ଆସୁନ ତମେ। ଓ ସେ ତାଙ୍କର ପଳେଇଲେ, ତାଙ୍କର ଡ୍ୟୁଟି ଅଛି, ପଳେଇଲେ। ଆଉ ଉପରେ ଦେଖନ୍ତୁ ପୁରା କେତେ ସୁନ୍ଦର ଲୋଟସ୍ର ସଜା ହେଇଛି ପୁରା। କେତେ ସୁନ୍ଦର ସବୁ ସଜା ହେଇଛି ଦେଖୁଛନ୍ତି ଫ୍ରେଣ୍ଡସ୍। ଆଉ ଆଗରେ ତ ବଢ଼ିଆ ହେଇଛି ଆହୁରି। ପଦ୍ମର ସଜା ହେଇଛି, କମଳ ଫୁଲ। ୱାଓ ୱାଓ, ନା ଭଲ ଦେଖାଯାଉଛି। ଏ ଦେଖନ୍ତୁ, ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣଙ୍କୁ ଦେଖାଉଛି। ୱାଓ, ବହୁତ ହି ସୁନ୍ଦର, ବହୁତ ହି ସୁନ୍ଦର, ବହୁତ ହି ସୁନ୍ଦର। ପୁରା ଶଙ୍ଖ, ପଦ୍ମ ଉପରେ ଶଙ୍ଖ, କେତେ ସୁନ୍ଦର ହେଇଛି ଫ୍ରେଣ୍ଡସ୍, କ'ଣ କହିବି ଆପଣଙ୍କୁ। ଏ ଭିଡ଼ିଓ ଗୁଡ଼ାକ ସବୁ ବହୁତ ଲେଟ୍ରେ ଅପଲୋଡ଼ ହେବ, କାହିଁକିନା ବର୍ତ୍ତମାନ ମୋତେ ଟାଇମ୍ ନାହିଁ।
ତ ଫ୍ରେଣ୍ଡସ୍, ଏଇଠି ଏଣ୍ଟ୍ରି କରୁ କରୁ ତ ଆପଣମାନେ ଦେଖିଲେ କେତେ ସୁନ୍ଦର ସବୁ ମାନେ ପଦ୍ମରେ ଉପରେ ସଜା ହେଇଥିଲା। ଆଉ ଏଇଠି ଦେଖନ୍ତୁ, ଏଇଠି ଏଣ୍ଟ୍ରାନ୍ସରେ ହିଁ ଜଷ୍ଟ ଆଉ ଶଙ୍ଖରେ, ପଦ୍ମରେ ଶଙ୍ଖ ଥିଲା ଆଉ ତାରି ପାଖେ ଲୋଟସ୍ ଥିଲା, pink colour, light pink colour ଲାଇଟ୍ରେ ଏତେ ସୁନ୍ଦର ସୁସଜ୍ଜିତ ହେଇଥିଲା ଦିୱାଲି ପାଇଁ, କ'ଣ କହିବି ଆପଣଙ୍କୁ। ମଲ୍ରେ ଏଠି ଆମ ଘର ପାଖରେ ପଭଲିୟନ ମଲ୍ ଅଛି, ତ ପଭଲିୟନ ମଲ୍ରେ ବହୁତ ସୁନ୍ଦର ସାଜସଜ୍ଜା ହେଇଥିଲା, ବହୁତ ବଢ଼ିଆ ଲାଗୁଥିଲା। କ୍ୟାମେରା ଯେତିକି କ୍ୟାପଚର୍ କରିଛି, କିନ୍ତୁ ରିଏଲିଟିରେ ଏତେ ସୁନ୍ଦର ଦେଖାଯାଉଥିଲା, ଏଠି ଛାଡ଼ିକି ଯିବା ପାଇଁ ଇଚ୍ଛା ହେଉଥିଲା। ଆକ୍ଚୁଆଲି ଆମେମାନେ ଯାଇଥିଲୁ, ଭୋକ ଲାଗିଥିଲା ଖାଇବା ପାଇଁ, କିନ୍ତୁ ଫଟୋ ଭିଡ଼ିଓ କାଢ଼ିବାରେ ସେଇଠି ହିଁ ରହିଗଲୁ, ଆମେମାନେ ଅଟକି ଗଲୁ। ଏତେ ସୁନ୍ଦର ଥିଲା ତ ଭୋକ ଶୋଷ ଭୁଲିକି ସେଇଠି ହିଁ ଅଟକି ଗଲୁ। ଭିଡ଼ିଓ ବହୁତ ସାରା କାଢ଼ିଲୁ, ଫଟୋ କାଢ଼ିଲୁ। ତା ବାପା ତ ପଳେଇଲେ, କହିଲେ ନା ମୋର ଟାଇମ୍ ନାହିଁ, ପଳେଇଯିବି।
ତା ବାପା ଖାଲି 10 ମିନିଟ୍ ପାଇଁ ଆସିଥିଲେ ଫ୍ରେଣ୍ଡସ୍, ଆଉ ଖାଲି ଆମ ସହିତ ଫଟକା ବଗେରା ଫଟେଇ ଦେଇକି ପଳେଇଲେ। ଆଉ ସେ ପଟକା ଫଟା ଭିଡ଼ିଓ ଗୁଡ଼ାକ ସବୁ ତାଙ୍କ ମୋବାଇଲରେ ସୁଟ୍ ହେଇଥିଲା। ମୁଁ ସେଥିପାଇଁ ବେଶୀ ଢାଳି ପାରିନି, ଅଳ୍ପ ଢାଳିଛି, ଯାହା ଥିଲା ମୋ ପାଖରେ ସେତିକି ଢାଳିଛି, ତାଙ୍କ ମୋବାଇଲରେ ସୁଟ୍ ହେଇଥିଲା। ତ ତାପରେ ତାକୁ ଫୋନ୍ ବି ଆସିଲା, ଆଉ କହିଲେ ଗଲଣି ନା ଖାଇତେ ଯାଅ, ଖାଇଦେବ, ଭୋକ ଲାଗିଲାଣି କହୁଥିବ, ଆଉ ପାଣି ବଗେରା ବି ଭରିବ ଯାଇକି, ଜଲ୍ଦି ଯାଅ ଆଗରେ ଖାଇଦେବ। ତ ମାନେ ଫଟୋ କାଢ଼ିବାରେ ରହିଯାଇଥିଲେ ବ୍ୟସ୍ତ। ତାପରେ ତାଙ୍କ ଫୋନ୍ ଆସିଲା, ଫୋନ୍ ଆସିଲା ପରେ ଆମେମାନେ ଗଲୁ ତଳକୁ ଖାଇବା ପାଇଁ। ବହୁତ ସୁନ୍ଦର ସଜା ହେଇଥିଲା, ବହୁତ ହି ସୁନ୍ଦର ସଜା ହେଇଥିଲା।
ଭୋକ ଲାଗିଲାଣି ଫ୍ରେଣ୍ଡସ୍, ଆଗରେ ଖାଇକି ଆସିବା ଚାଲନ୍ତୁ, ତାପରେ ଯାଇକି ଫଟୋ ଭିଡ଼ିଓ କାଢ଼ିବା। ବହୁତ ଜୋରସେ ଭୋକ ଲାଗିଲାଣି।
ତ ଫ୍ରେଣ୍ଡସ୍, ତାପରେ ଆମେମାନେ ପଳେଇ ଆସିଲୁ। ତଳେ ଥିଲା ଫୁଡ଼୍ କୋର୍ଟ ଆଉ ଖାଇବା କ୍ୟାଣ୍ଟିନ୍ ତଳେ ଥିଲା ମଲ୍ରେ। ତ ଆମେମାନେ ତଳକୁ ଆସିଲୁ ପୁଣି ଇଏ ଲିଫ୍ଟରେ, ଆଉ ଲିଫ୍ଟରେ ତଳକୁ ଆସିକି ପୁଣି ଗଲୁ ଖାଇବା ପାଇଁ। ସେଠି ବି ଆହୁରି ବହୁତ ବଢ଼ିଆ ସଜା ହେଇଥିଲା ଫ୍ରେଣ୍ଡ, ସେଠି ବି ଏତେ ସୁନ୍ଦର ସଜା ହେଇଥିଲା, ପୁରା ଦିୱାଲି ଦିୱାଲି ଲାଇଟିଂ ପୁରା।
ଫ୍ରେଣ୍ଡସ୍, ମା କ'ଣ ଦେଖାଯାଉଛି, ପୁରା ଦିୱାଲି ଦିୱାଲି ଲାଗୁଛି।
ଏତେ ସୁନ୍ଦର।
ଏପଟେ ଦେଖନ୍ତୁ କେମିତି ଦେଖାଯାଉଛି। ୱାଓ, ସବୁ ଦିୱାଲି ଦିୱାଲି ଲାଗେ, ସବୁ ରଙ୍ଗୋଲି ରଙ୍ଗୋଲି।
ତ ଫ୍ରେଣ୍ଡ, ସେଇଠି ଆସିକି ଆମେ ବସି ପଡ଼ିଥିଲୁ ଆଉ ଚେୟାରରେ, ଟେବୁଲରେ। ଆଉ ହେଲା ଦେଖନ୍ତୁ କେତେ ସୁନ୍ଦର ସଜା ହେଇଛି। ସୁନୁ ଗଲା ତାର ଅର୍ଡ଼ର ଦେବା ପାଇଁ, କହିଲା ମମି ମୁଁ କ'ଣ ଦେବି? ମୁଁ ସାଣ୍ଡୱିଚ୍ କ'ଣ ଏମିତି କହୁଥିଲା, ସାଣ୍ଡୱିଚ୍ ପାଉଭାଜି ବଗେରା ଦେବ ବୋଲିକି। ସେ ତାର ଯାଇକି ଦେଇକି ଆସିଲା। ସେ ସବୁବେଳେ ଆସୁଛନ୍ତି ବାପ ଛୁଆ, ଦେଖୁଛନ୍ତି ହେଲା, ସେ ଜାଣିଛନ୍ତି କ'ଣ ଅର୍ଡ଼ର ଦେବେ, ତାଙ୍କର ଦେଇଦୁଆକି ଆସିଲେ। ଆଉ ମାନେ ଖାଇଲୁ। ଖାଇଲା ବେଳେ ଏତେ ଜୋରସେ ଭୋକ ଲାଗିଥିଲା, ମୁଁ ଆଉ ଖାଇଲା ବେଳେ ଭିଡ଼ିଓ ଟୋଟାଲି କାଢ଼ିନି। ଯାହା ସେଇ ଅର୍ଡ଼ର ଯେତେ ପର୍ଯ୍ୟନ୍ତ ଆସିବାର ଥିଲା, ଯେତେ ପର୍ଯ୍ୟନ୍ତ ଅର୍ଡ଼ର ଆସିନଥିଲା ସେତେ ପର୍ଯ୍ୟନ୍ତ ଟିକେ ଭିଡ଼ିଓ କାଢ଼ିଛି। ତାପରେ ଖାଇବା ଆସିଲା ପରେ ମୋବାଇଲ ରଖିଦେଇକି ମୁଁ ଏମିତି ଖାଇଲି, କ'ଣ କହିବି। ତାପରେ ଆମେମାନେ ଖାଇ ଖୁଆ ଦେଇକି ପଳେଇ ଆସିଲୁ। ଆଉ ଖାଇବା କତିରେ ମୁଁ ଭିଡ଼ିଓ କାଢ଼ିନି। ଆସିଲା ବେଳେ ଗୋଟେ ଦୁଇଟା ଭିଡ଼ିଓ କାଢ଼ିଲି ବାସ୍।
ଯେହେତୁ ଏତେ ସଜପଟା ହେଇଛି, ତ ଏତେ ସଜପଟା ତ ମାନେ ହଉନି ନା କେବେଳେ, ତ ସେଇ କେତେବେଳେ ଅକେଜନ୍ ଆସିଲା ବେଳକୁ ହେଉଛି, ତ ସେତେବେଳେ ଗୋଟେ ଦୁଇଟା ଭିଡ଼ିଓ କାଢ଼ିବା ତ ବନତା ହେ। ତ ବାହିରକୁ ପଳେଇ ଆସିଲେ, ବାହିରେ ଲୋକ ଦେଖନ୍ତୁ, ଏମିତି କିଛି ଥିଲା ବାହାରେ। ବାହିର ଏଣ୍ଟ୍ରିଟା ବି ଦିୱାଳି ଶଙ୍ଖରେ ସଜାଇଥିଲା ପୁରା। ଏଥର ଶଙ୍ଖର ଲୁକ୍ ଦେଇଥିଲେ। କିଛି ଗୋଟେ କନସେପ୍ଟ ସେମାନେ ରଖୁଛନ୍ତି, କିଛି ଗୋଟେ କନସେପ୍ଟ ରହୁଛି ତାଙ୍କର। ଶଙ୍ଖର ଏଥର ରଖିଥିଲେ। ତ ଏଇଟା ଦେଖନ୍ତୁ, ପୁରା ବାହିରଟା, ମାନେ ପାର୍କିଂ, ମାନେ ଗାଡ଼ି ପାର୍କ କରିକି ଯେ ଯିବେ ହେଲା। ତ ସେଠି ମଧ୍ୟ ବାହାରେ ଆସି ଗୋଟେ ଭିଡ଼ିଓ, ଦୁଇଟା ଭିଡ଼ିଓ କାଢ଼ିଲି ସେଠି। ଆଉ ଏଇ ଭିଡ଼ିଓଟା କେବେ ଅପଲୋଡ଼ ହେବ ମୁଁ ଜାଣିନାହିଁ ଫ୍ରେଣ୍ଡସ୍, ହେଲା କାହିଁକି ନା ବହୁତ ସାରା ଭିଡ଼ିଓ ସୁଟ୍ ହେଇକି ଅଛି, ତାକୁ ସବୁ ଏଡ଼ିଟିଂ କରିବି। ତ ଫ୍ରେଣ୍ଡସ୍, ଫାଇନାଲି ଯେତେ ସବୁ ଭିଡ଼ିଓ ବାହିରେ ଟିକେ ଭିଡ଼ିଓ ମଧ୍ୟ କରିଦେଲି। ଆଉ ବାହିରେ ମଧ୍ୟ ବହୁତ ସୁନ୍ଦର ସଜା ହେଇଥିଲା, ଦେଖିପାରୁଥିବେ ଆପଣମାନେ। ଆଉ ସେଇଠିକି ଯାଇ କରିକି ଆସିଲୁ। ଆଉ ସବୁ ପଳେଇ ଆଇଲେ। ମୁଁ ପଳେଇ ଆସ ଏବେ। ଆସିକି ତାଙ୍କୁ ଡାକୁଥିଲି, ଗେଟ୍ ବନ୍ଦ ହେଇଗଲାଣି। ମୁଁ ପଳେଇ ଆସ, ଜଲ୍ଦି ପଳେଇବା। ଆଉ ଆସିଲା ବେଳକୁ ସିନା ଗାଡ଼ିରେ ଆସିଥିଲେ, ଯିବା ବେଳକୁ ଚାଲିକି ଯିବାକୁ ପଡ଼ିବ, ତ ପଳେଇ ଆସ ଜଲ୍ଦି, ତାକୁ ଡାକୁଥିଲି। ତ ପଳେଇ ଆସିଲେ ଦୁଇ ଭଉଣୀ। ଆମେମାନେ ବାସ୍ ଗୋଟେ ଲାଷ୍ଟ ୱାନ୍ କରିଦେଇକି, ମୁଁ ମଧ୍ୟ ଇନଷ୍ଟା ଭିଡ଼ିଓ କରିଦେଇକି ଆମେମାନେ ମଧ୍ୟ ପଳେଇଲୁ ରୁମ୍କୁ। ଚାଲନ୍ତୁ, ରହୁଛି, bye bye, love you all, take care. ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍ କରିବେ, ଚ୍ୟାନେଲ୍ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିବେ, ଆଉ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ସହିତ। Bye bye, love you.